ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମହାଦେବଙ୍କ ପ୍ରିୟ ବାହନ ନନ୍ଦୀ ମହାରାଜ। ହେଲେ କ'ଣ ଏହା ଜାଣନ୍ତି କି ମହାଦେବଙ୍କୁ ନନ୍ଦୀ କିପରି ମିଳିଥିଲେ? ମହାଦେବ ଏବଂ ନନ୍ଦୀ ମହାରାଜଙ୍କ କାହାଣୀ ବିଷୟରେ ତେବେ ଚାଲନ୍ତୁ ଜାଣିବା ଏହି ଅଦ୍ଭୁତ କଥା ମହାଦେବ ଏବଂ ନନ୍ଦୀଙ୍କର। ସଂସାରର ସୃଷ୍ଟିର ସମୟ କଥା। ଯେତେବେଳେ ମହାଦେବଙ୍କ ପାଖରେ କୌଣସି ବାହନ ନଥିଲା, ତାଙ୍କୁ ଚାଲି ଚାଲି ପାହାଡ଼, ପର୍ବତ, ନଦୀ, ନାଳ ପାର କରିବାକୁ ପଡ଼ୁଥିଲା। ଭଗବାନ ଶିବଙ୍କର ସେହି ଚାଲି ଚାଲି ଯାତ୍ରା କରୁଥିବାର ଦେଖି ଥରେ ମାତା ପାର୍ବତୀ କହିଲେ, ହେ ସ୍ୱାମୀ, ଆପଣ ଏହି ବିଶ୍ୱ ବ୍ରହ୍ମାଣ୍ଡର ଦେବତା ହୋଇ ଚାଲି ଚାଲି ଯାତ୍ରା କରୁଛନ୍ତି, ଏହା ଆପଣଙ୍କୁ କ'ଣ ଉଚିତ ଲାଗୁଛି? ମହାଦେବ ହସିକରି କହିଲେ, ପାର୍ବତୀ, ମୁଁ ହେଲି ସାଧୁ ସନ୍ନ୍ୟାସୀ। ସାଧୁ ସନ୍ନ୍ୟାସୀଙ୍କର କ'ଣ ବାହନ ଦରକାର ପଡ଼ିଥାଏ? ସେମାନେ ଏକତ୍ର ପାଦଯାତ୍ରା ସର୍ବଦା କରିଥାନ୍ତି। ହେଲେ ମାତା ପାର୍ବତୀ ଆଖିରେ ଅଶ୍ରୁ ଆଣି କହିଲେ, ଯେତେବେଳେ ଆପଣ ଶରୀରରେ ଭସ୍ମ ଲଗାଇ ପାହାଡ଼, ପର୍ବତ ଏବଂ ଦୁର୍ଗମ ସ୍ଥଳର ଯାତ୍ରା କରିଥାନ୍ତି, ମୋତେ ବଡ଼ କଷ୍ଟ ହୋଇଥାଏ। ପରନ୍ତୁ ମାତା ପାର୍ବତୀ ଏକ ଜିଦିରେ ରହିଲେ, ଆପଣ କୌଣସି ନା କୌଣସି ବାହନର ବ୍ୟବସ୍ଥା କରନ୍ତୁ। ମାତା ପାର୍ବତୀଙ୍କର ଜିଦ୍ ଆଗରେ ହାରି ମହାଦେବ ବଡ଼ ଚିନ୍ତାରେ ପଡ଼ିଲେ। ଭାବିଲେ, କ'ଣ କରିବି ଏବଂ ବାହନ କାହାକୁ ବନାଇବି? ଶିବ ନାରଦ ମୁନିଙ୍କ ଦ୍ୱାରା ସବୁ ଦେବୀ ଦେବତାଙ୍କ ପାଖକୁ ଖବର ପଠାଇଲେ ତାଙ୍କ ପାଇଁ ବାହନ ଖୋଜିବା ପାଇଁ। ପରନ୍ତୁ ସବୁ ଦେବୀ ଦେବତା ଡରିକରି ମହାଦେବଙ୍କ ପାଖକୁ ଆସିନଥିଲେ, କାରଣ ସେମାନେ ଭାବିଥିଲେ ଯେ ପ୍ରଭୁ ତାଙ୍କର ବାହନକୁ ନେଇଯିବେ ବୋଲି। ଏହା ଦେଖି ମହାଦେବ ଅତ୍ୟନ୍ତ କ୍ରୋଧୀ ହୋଇ ଚିତ୍କାର କରିଥିଲେ। ତାଙ୍କର ଚିତ୍କାରରେ ଜଙ୍ଗଲର ସବୁ ପଶୁପକ୍ଷୀ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଥିଲେ। ମହାଦେବ ସବୁ ପଶୁପକ୍ଷୀଙ୍କୁ କହିଲେ, ପାର୍ବତୀଙ୍କର ଇଚ୍ଛା ଯେ ମୋର କୌଣସି ନା କୌଣସି ବାହନ ରହିବା ଦରକାର। କୁହ, ତୁମ ମଧ୍ୟରୁ କିଏ ସାଜିବ ମୋର ବାହନ? ଏହା ଶୁଣି ସବୁ ପଶୁପକ୍ଷୀ ଖୁସିରେ ନାଚି ଉଠିଲେ। ସବୁ ପଶୁପକ୍ଷୀ ଆସି ପ୍ରଭୁଙ୍କୁ କହିବାକୁ ଲାଗିଲେ, ମୁଁ ହେବି ଆପଣଙ୍କର ବାହନ। ଏହା ଦେଖି ମହାଦେବ କହିଲେ, କିଛି ଦିନ ଭିତରେ ମୁଁ ତୁମମାନଙ୍କୁ ଏକ ଜିନିଷ ଆଣିବାକୁ କହିବି। ଯଦି ତୁମ ଭିତରୁ ଯିଏ ସେହି ଜିନିଷ ଆଣିଦେବ, ସେ ହେବ ମୋର ବାହନ। ସେହି ସ୍ଥାନରେ ନନ୍ଦୀ ନାମକ ଏକ ବୃଷଭ ମଧ୍ୟ ଠିଆ ହୋଇଥିଲା। ସେବେଠାରୁ ନନ୍ଦୀ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପିଛା କରୁଥିଲା। ଭୋକରେ ରହି ଦୁର୍ଗମ ସ୍ଥାନ ଅତିକ୍ରମ କରି ଭଗବାନଙ୍କ ପିଛା କରୁଥିଲା। ଏପରି ପିଛା କରୁ କରୁ ଶିବଙ୍କର ସେହି ଗୁପ୍ତ ଜିନିଷ ବିଷୟରେ ନନ୍ଦୀକୁ ଜଣାପଡ଼ିଥିଲା। ତାହା ଥିଲା ଶୁଖିଲା କାଠ। ନନ୍ଦୀ ଶୁଖିଲା କାଠ ଏକତ୍ର କରିବାକୁ ଲାଗିଲା। ଯେମିତି ବର୍ଷା ଋତୁ ଆସିଲା, ପ୍ରଭୁ ଶିବ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ପୁନଃ ଡାକି ସେମାନଙ୍କୁ ଶୁଖିଲା କାଠ ଆଣିବାକୁ କହିଥିଲେ। ସବୁ ପଶୁପକ୍ଷୀ ଏହା ଶୁଣି ନିରାଶ ହୋଇଥିଲେ। ହେଲେ ଚାଲାକ ନନ୍ଦୀ ତୁରନ୍ତ ଯାଇ ରଖିଥିବା ଶୁଖିଲା କାଠ ଆଣି ଭଗବାନଙ୍କ ପାଖରେ ରଖିଥିଲା। ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ତାହା ମଧ୍ୟ ଜାଣିଥିଲେ ଯେ ନନ୍ଦୀ ଲୁଚି ଲୁଚି ତାଙ୍କ କଥା ଶୁଣୁଥିଲା। ପରନ୍ତୁ ନନ୍ଦୀର ଶ୍ରଦ୍ଧା ଏବଂ ଆଜ୍ଞାଧୀନତା ଦେଖି ମହାଦେବ ତାଙ୍କୁ ନିଜର ବାହନ ଭାବେ ସ୍ୱୀକାର କରିଥିଲେ। ସେବେଠାରୁ ନନ୍ଦୀ ମହାରାଜ ଭଗବାନ ଶିବଙ୍କ ବାହନ ସାଜିଥିଲେ। ଦର୍ଶକ ବନ୍ଧୁ, ଏହିଭଳି ମହାଦେବଙ୍କ ବାହନ ସାଜିଥିଲେ ନନ୍ଦୀ ମହାରାଜ। ଆଶା କରୁଛି ଶିବଙ୍କ କଥାଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ।